ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ଏ ମୋର ଦୂର ହୋଇବ ଆଜି କଳ୍ପନା। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଜାନକୀ ମାରିବି, ଲଙ୍କା ଫେରିଯିବି, ଭାଇଙ୍କୁ କହିବି, ପ୍ରଶଂସା ପାଇବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ହୃଦ ବେଦନା। ମୋର ଦୂର ହୋଇବ ଆଜି କଳ୍ପନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନ ବାସନା, ମୋ ମନ ବାସନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା। ମୋର ଦୂର ହୋଇବ ଆଜି କଳ୍ପନା, ମୋର ଦୂର ହୋଇବ ଆଜି କଳ୍ପନା।
ଆରେ, ଏହି ତ କେହି ଜଣେ ବୀର ଆସିଛନ୍ତି ମୋହରି ନିକଟେ। ହେଲେ ଏ ବୋଧେ ବୀର ଲକ୍ଷ୍ମଣ। ଆସ ଯୁବକ, ତୁମ୍ଭ ଆସିବା ପଥକୁ ମୁଁ ଚାତକ ପକ୍ଷୀ ଭଳି ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ରାମଚନ୍ଦ୍ରଙ୍କୁ କିଛି ଦେଇଛନ୍ତି ବାର୍ତ୍ତା ନା ଆଉ କେଉଁ ଅଭିଳାଷ ଆସିଛୁ ଏଠାକୁ?
ଲଙ୍କା କଟକରେ ମୋ ବାସସ୍ଥାନ।
ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ ମୁଇଁ, ନାମ ମୋର ଶୃପନଖା। ଭାଇ ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ଏ ବୀରମତୀ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, କାଇଁ ହୋଇବ ମୋ ଭାଗ୍ୟ, ଯା ହୋଇବ ସୌଭାଗ୍ୟ। ରାଜାର କୁମାରୀ ତୁମେ ଅତି ସୁକୁମାରୀ, ସୁକୁମାରୀ, ହୀରା ନୀଳା ମୋତି ମାଣିକରେ ତୁମର ସର୍ବାଙ୍ଗ ପରିପୂର୍ଣ୍ଣ। କିମ୍ପାଇ ଖଟିବ ପ୍ରଭୁ ରାମଙ୍କ ପ୍ରୟରେ? ବୃଥା ଆଶା ନ କର ନଳନୀ, ଚାଲିଯାଅ ପ୍ରଭୁ ରାମଙ୍କର ପାଶେ।
ହେ ବୀର, ସେବିକା ପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ, ତିଳେଲେ ଦୁଃଖ ନାହିଁ ମୋର। ଏ ବୀର, ଏ ନିହତ ନା ଭାଇ ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ଲେଖିଛନ୍ତି ଶ୍ରୀହସ୍ତ ପତ୍ରିକା, ପଢ଼ି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ତେବେ ଦିଅ ଗୋ ସୁନ୍ଦରୀ ପ୍ରଭୁଙ୍କର ଶ୍ରୀହସ୍ତ ପତ୍ରିକା।
ତେବେ ନିଅନ୍ତୁ ନା।
ନିଅ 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 ନିଅ, କଣ ଲେଖା ଅଛି କିଛି ଜାଣି ନାହିଁ, କଣ ଲେଖା ଅଛି କିଛି ଜାଣି ନାହିଁ। ତୁମ ପ୍ରଭୁ ରାମଚନ୍ଦ୍ର ବଡ଼ ଭାଇ, ତୁମ ପ୍ରଭୁ ରାମଚନ୍ଦ୍ର ବଡ଼ ଭାଇ, ଏଇ ଦେଇଛନ୍ତି ପତ୍ର, ଏଇ ଦେଇଛନ୍ତି ପତ୍ର, ଏଇ ଦେଇଛନ୍ତି ପତ୍ର, ଏଇ ଦେଇଛନ୍ତି ପତ୍ର। ନିଅ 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 ନିଅ। ବେଦ ଲେଖିଛନ୍ତି ନା ବେଦ ଲେଖିଛନ୍ତି, ଗୀତା ଲେଖିଛନ୍ତି ନା ରାମାୟଣ ଲେଖିଛନ୍ତି? ବେଦ ଲେଖିଛନ୍ତି ନା ବେଦ ଲେଖିଛନ୍ତି, ଗୀତା ଲେଖିଛନ୍ତି ନା ରାମାୟଣ ଲେଖିଛନ୍ତି? ଭାଗବତ ଲେଖିଛନ୍ତି ନା କଣ ଲେଖା ଅଛି? ଭାଗବତ ଲେଖିଛନ୍ତି ନା କଣ ଲେଖା? ମୁଁ ଜାଣିନି, ମୁଁ ଜାଣିନି କଣ ଲେଖା ଅଛି। ନିଅ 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 ନିଅ, କଣ ଲେଖା ଅଛି କିଛି ଜାଣି ନାହିଁ, କଣ ଲେଖା ଅଛି କିଛି ଜାଣି ନାହିଁ।
ରାକ୍ଷସ, ଏତେ ଘୋର ତୋର ଆସଧା, ସାମାନ୍ୟ ସାମାନ୍ୟ ଦୈତ୍ୟ ରମଣୀ ହୋଏ ଆସୁଛୁ ବୁଲାଇବାକୁ ଏ ବୀର ଲକ୍ଷ୍ମଣକୁ। ସୀତାକୁ ମାରିଣ ପୁଣି ହବ ରାମଙ୍କ ଘରରେ। ଏକ ରାକ୍ଷସ, ଏହିବାର ଦଶା ତୋର ଘଟୁଛି କିପରି?
ରେ ରେ ଜଟାଧାରୀ ମାନବ ଲକ୍ଷ୍ମଣ, ଦିଗତରେ ରାଜକୁଳେ ଜନ୍ମ, ଶତାଧିକତର ପୁରୁଷ ବିକ୍ରମ। ସବିନୟ କହିଲେ ମୁଁ ଅନେକ ପ୍ରକାର, କିନ୍ତୁ ନଜ୍ଞାନୀର ବଚନ ମୋର।
ଜାଣିଛରେ ପାପିଷ୍ଠ, ପାପିଷ୍ଠ, ଯଦି ଜୀବନକୁ ଭଲ ଗତି ଥାଏ,
ନଚେତ୍
ତାହେଲେ ଶୃପନଖା ସହିତ ବିବାହ କର, ନଚେତ୍
ନଚେତ୍ କଣ କରିବୁ ରାକ୍ଷସେ?
ଏଇ ଦେଖ, ଏଇ ଦେଖ ମୋର ରାକ୍ଷସ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ହଇବ ତୁ ଧ୍ୱଂସ।
କଣ କହିଲୁ ରାକ୍ଷସେ? ଏ ବୀର ଲକ୍ଷ୍ମଣ ବୋଲେ ରାକ୍ଷସୀ ଗର୍ଭରେ ହୋଇବ ଲଞ୍ଚ। ଦେଖ ରାକ୍ଷସେ, ନାରୀ ବୋଲି ଏ ଲକ୍ଷ୍ମଣ ହୃଦୟରେ ଆସୁଅଛି ଦୟା। ନଚେତ୍ ଏ ଲକ୍ଷ୍ମଣ ସମ୍ମୁଖରେ ଉଚ୍ଚ ବାକ୍ୟ କରିବା ପ୍ରୟୋଗ ମୃତ୍ୟୁକୁ କରିବା ନିମନ୍ତ୍ରଣ। ମରିବା ପାଇଁ ପ୍ରସ୍ତୁତ ହୁଏ ରାକ୍ଷସେ।
କଣ କହିଲୁ ପାପିଷ୍ଠ? ତ୍ରିପୁର ବିଜୟୀ ଦଶନଙ୍କ ଭଗ୍ନୀ ଶୃପନଖା ସହିତ କରିବୁ ଯୁଦ୍ଧ? ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ନୀଳାଞ୍ଚଳ।
ଦେଖ ରାକ୍ଷସେ, ମାୟା ପ୍ରଲୋଭନ ଦେଖାଇବାର ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି ରାକ୍ଷସେ।
ତ୍ରିଶୂଳ।